କିଛି ଅତ୍ୟନ୍ତ ପ୍ରିୟ ଏବଂ ସୁଶୀଳ ବିଦ୍ୟାର୍ଥୀମାନେ ଆଜି ଆମକୁ ପ୍ରଶ୍ନ କରିଥିଲେ ଭୂତଶୁଦ୍ଧି ଉପରେ ଆଲୋଚନା କରିବା। ଆଜିକାର ମୁଖ୍ୟ ବିଷୟ ଆମେ ଭାବୁଛେ ଆମେ କେମିତି ଭୂତଶୁଦ୍ଧିର କଥା କହିବା। ଭୂତଶୁଦ୍ଧି ଯେ ବ୍ରହ୍ମଙ୍କ ସଂଯୋଗରେ ଶରୀର ରୂପରେ ପରିଣତ ପଞ୍ଚଭୂତର, ଆମେ ଭଗବାନ ଯେଉଁ ବ୍ରହ୍ମାଙ୍କ ସଂଯୋଗରେ ଶରୀର ରୂପରେ ଯେଉଁ ଆମର ପରିଣତ ହେଉଛନ୍ତି ପଞ୍ଚଭୂତ, ସେଇ ପଞ୍ଚଭୂତଙ୍କର ସାଧନ ହେଉଛି ଆପଣଙ୍କର ଭୂତଶୁଦ୍ଧି। ଏଇ ଯେଉଁ ଶରୀର ମଧ୍ୟରେ କ୍ଷିତି ଜଳ ପାବକ ଗଗନ ସମୀରା, ଆମର ପୃଥିବୀ, ଜଳ, ପାବକ, ଗଗନ ଏବଂ ଅଗ୍ନି, ଏଇ ଯେଉଁ ପାଞ୍ଚ ଜଣଙ୍କ ସଂଯୋଗରେ ଏଇ ଯେଉଁ ଦିବ୍ୟ ଶରୀର ଆମେ ପାଇଛେ, ଏଇ ଶରୀରକୁ ଆମେ କ'ଣ କରୁଛେ ନା ବ୍ରହ୍ମାଙ୍କ ସଂଯୋଗରେ ଯେତେବେଳେ ଏଇ ଶରୀର ସଂଯୋଗ ହେଉଛି, ଏଇ ଯେଉଁ ୟା ମଧ୍ୟରେ ଯେଉଁ ପାଞ୍ଚଟି ଭୂତ ଅଛନ୍ତି, ଏଇ ପାଞ୍ଚଟି ଭୂତକୁ ଯେତେବେଳେ ଆମେ ଶୋଧନ କରୁଛେ ତା ନାଁ ହେଉଛନ୍ତି ଭୂତଶୁଦ୍ଧି। ଏଇ ଯେଉଁ ପାଞ୍ଚଟା ଭୂତ ଅଛନ୍ତି, ପଞ୍ଚଭୂତ ଯେଉଁ ଅଛନ୍ତି, ଏଇ ପଞ୍ଚଭୂତକୁ ଆପଣ କିଭଳି ଶୁଦ୍ଧି କରିବେ, ଆଙ୍କୁ ଶୁଦ୍ଧି କରିବା ପାଇଁକା ଆପଣଙ୍କର ପଦ୍ଧତି କ'ଣ, ଏହା ଜାଣିବା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କର ଅତ୍ୟନ୍ତ ଆବଶ୍ୟକ। ଏ କଥା ଯେତିକି କଷ୍ଟ କଥା, ଏଭଳି କଥା ମଧ୍ୟରୁ ଏଭଳି କଥା ଯେତିକି କଷ୍ଟ, ସେମିତି କଷ୍ଟ କଥା ଆଉ ବୋଧେ ନାହିଁ ଅନ୍ୟ କୌଣସି କଥା। ଯେଉଁମାନେ ଆମର ବ୍ରାହ୍ମଣ କର୍ମକୁ ଏତେ ସହଜ ବୋଲି ଭାବନ୍ତି, କିଛି କିଛି ଲୋକ କହନ୍ତି ବ୍ରାହ୍ମଣ ହବାଟା ବହୁତ ସହଜ। ଏବେ ବାହାରର କିଛି ଲୋକମାନେ ବର୍ଣ୍ଣାଶ୍ରମ ଧର୍ମକୁ ମାନୁନାହାନ୍ତି, ସେମାନେ ବ୍ରାହ୍ମଣ ହେବା ପାଇଁ ବସିଛନ୍ତି। ପ୍ରକୃତରେ ସେମାନେ ଜାଣିବେ, ଆମର ବିଜ୍ଞାନକୁ ପଢ଼ିଲେ, ଆମର ଏ କଥାକୁ ଜାଣିଲେ ଆମର ମହତ୍ଵ କେତେ, ଆମର ଗୁରୁତ୍ୱ କେତେ ପୃଥିବୀରେ, ଆମ ଦ୍ୱାରା କ'ଣ କ'ଣ ସାଧନ ହେଇପାରିବ। ଭାବନା ଶକ୍ତି ଏବଂ ମନ୍ତ୍ର ଶକ୍ତି ୟାର ସଂଯୋଗରେ ଯେତେବେଳେ କ୍ରିୟା ବିଶେଷ ଦ୍ୱାରା ଶରୀରରେ ଥିବା ମଳିନ ଭୂତକୁ ଯେତେବେଳେ ଆପଣ ଅପସାରଣ କରୁଛନ୍ତି, ତାହା ହେଉଛନ୍ତି ଭୂତଶୁଦ୍ଧି। ଏଥିରେ ତିନୋଟି ଜିନିଷର ଆବଶ୍ୟକତା। ପ୍ରଥମେ ହେଉଛନ୍ତି ଆପଣଙ୍କର ଭାବନା ଶକ୍ତି, ଭାବ ଶୁଦ୍ଧି ହେଇଥିବା ଦରକାର। ଯେଉଁ ମନ୍ତ୍ର ଆପଣଙ୍କର ଅଛନ୍ତି, ସେଇ ମନ୍ତ୍ର ଗୁଡ଼ିକର ଅତ୍ୟନ୍ତ ସାବଧାନତା ସହ ଉଚ୍ଚାରଣ କରିବା ଦରକାର। ତାର ସହିତ ଯେଉଁ କ୍ରିୟା ବିଶେଷ, ଯେଉଁ ଯମକୁ କିଭଳି ଭାବରେ ଆପଣଙ୍କର ଯେଉଁ ପ୍ରାଣାୟାମ କହିଛନ୍ତି, ପୂରକ, ରେଚକ, କୁମ୍ଭକ, ଏଇ ଯେଉଁ ପ୍ରାଣାୟାମ କହିଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ କଷ୍ଟକର ବିଷୟ। ଏଥିରେ ଆପଣଙ୍କର ମନ ଲାଗିବା ଟିକେ ଦୁରୂହ ହେଇଯିବ, କିନ୍ତୁ ସାବଧାନ ଚିତ୍ତରେ ଯଦି ଶୁଣିବେ ଏବଂ ଏହାକୁ ଯଦି ଗୋଟିଏ ଥର ଆପଣ ପ୍ରୟୋଗ କରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଶରୀରର କ୍ଷମତା କ'ଣ, ଆପଣଙ୍କର କ୍ଷମତା କ'ଣ, କେମିତି ଜଣେ ବ୍ରାହ୍ମଣ ପ୍ରକୃତରେ ଏଇ ପୃଥିବୀ ମଧ୍ୟରେ କେମିତି ଦିବ୍ୟତ୍ୱରେ ପହଞ୍ଚି ପାରୁଛି, କେମିତି ଦେବତାମାନଙ୍କ ପାଖରେ ଯାହା ଶକ୍ତି ନାହିଁ ତାଠୁ କେମିତି ଅଧିକ ଶକ୍ତି ସାଧନ କରୁଛି। ହଁ, ଦେବତାଙ୍କ ଠାରୁ ମଧ୍ୟ ତମେ ଶ୍ରେଷ୍ଠ ଶକ୍ତି ହାସଲ କରିପାରିବ ଏଇ ମନ୍ତ୍ର ଦ୍ୱାରା, ଭୂତଶୁଦ୍ଧି ଦ୍ୱାରା। ଏଇ ଯେଉଁ ଭୂତଶୁଦ୍ଧି ଆମେ କ'ଣ କରୁଛେ ନା ଭୂତଙ୍କୁ ଅପସାରଣ କରୁଛେ। ତିନୋଟି ଜିନିଷ, ପ୍ରଥମେ ହେଉଛନ୍ତି ଭାବନା, ଦ୍ୱିତୀୟରେ ହେଉଛନ୍ତି ମନ୍ତ୍ର, ତୃତୀୟରେ ଆପଣଙ୍କର ଯେଉଁ ମନ୍ତ୍ରକୁ ଯେଉଁ କ୍ରିୟାରେ ବିନିଯୋଗ କରିବା କଥା, ସେଇ କ୍ରିୟାରେ ଯେତେବେଳେ ଆପଣ ବିନିଯୋଗ କରୁଛନ୍ତି, ତା ଦ୍ୱାରା ଏଇ ଯେଉଁ ଆମ ପଞ୍ଚଭୂତ ମଧ୍ୟରେ ଯାହା ସବୁ ମଳିନତା ଆସିଯାଇଛି, ସେ ମଳିନତା ଯେଉଁ ଦୂର ହେଇଯାଉଛନ୍ତି, ଶୁଦ୍ଧ ହେଇଯାଉଛନ୍ତି, ତାଙ୍କୁ ଭୂତଶୁଦ୍ଧି କହୁଛନ୍ତି। ଭୂତଶୁଦ୍ଧିରେ ଶରୀରସ୍ଥ ମଳିନ ଭୂତକୁ ଆପଣ ଭସ୍ମ କରିକିରି ଏଇ ଯେଉଁ ନବୀନ ଦିବ୍ୟ ଭୂତର ଆପଣ ନିର୍ମାଣ କରୁଛନ୍ତି। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆମର ତିନୋଟି ଶରୀର ଅଛନ୍ତି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆପଣଙ୍କର କାରଣ ଶରୀର। ଆହୁରି ବି ଦୁଇଟି ଶରୀରର କଥା କୁହାଯାଇଛନ୍ତି, ସେ କଥା ସମୟ ଆସିଲେ ଆଲୋଚନା କରାଯିବେ। ଏଇ ଯେଉଁ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର, ଏ ଦୁଇଟି ଯାକ ଶରୀରର ଶୋଧନ କରିବା ହେଉଛନ୍ତି ଭୂତଶୁଦ୍ଧି। ଏଇ ଯେଉଁ ଭୂତଶୁଦ୍ଧିର କଥା ସବୁଠୁ ବିଶଦ ଭାବରେ କିଏ କରିଥିଲେ ଭୂତଶୁଦ୍ଧି ନା କେବଳ ମୋର ବିଦ୍ୟାର୍ଥୀମାନେ, ଆପଣମାନେ ଅତି ଅତି ସାବଧାନ ହେଇ ଶୁଣନ୍ତୁ, ମୋର ପ୍ରାର୍ଥନା ଆପଣମାନେ ଅତି ସାବଧାନ ହେଇ ଶୁଣନ୍ତୁ। ଏହାର ଭୂତଶୁଦ୍ଧିର ପ୍ରଥମ ନିର୍ମାଣ କିଏ କରିଥିଲେ ନା ଭଗବାନ ଶ୍ରୀ ବଶିଷ୍ଠ ଋଷି ଭୂତଶୁଦ୍ଧିର ନିର୍ମାଣ କରିଥିଲେ, ଭୂତଶୁଦ୍ଧିର ସୃଷ୍ଟି କରିଥିଲେ ଭଗବାନ ବଶିଷ୍ଠ। ବଶିଷ୍ଠ ସଂହିତାରେ ଭୂତଶୁଦ୍ଧିର ପ୍ରଥମ ସୃଷ୍ଟି କଥା କୁହାଯାଇଛନ୍ତି। ବଶିଷ୍ଠ ଋଷି ଯେତେବେଳେ ଭୂତଶୁଦ୍ଧି ଆପଣଙ୍କର ସୃଷ୍ଟି କରିଛନ୍ତି। ଏଇ ଭୂତ ଶୁଦ୍ଧି ଦ୍ୱାରା ସେଇ ଯେଉଁ ଗାୟତ୍ରୀ ମନ୍ତ୍ର, ଯେଉଁ ପୃଥିବୀର ସବୁଠାରୁ ଶକ୍ତିଶାଳୀ, ପୃଥିବୀର ନୁହେଁ 14 ବ୍ରହ୍ମାଣ୍ଡର ଶକ୍ତିଶାଳୀ ମନ୍ତ୍ର ହେଉଛନ୍ତି ଗାୟତ୍ରୀ ମନ୍ତ୍ର। ସେଇ ଗାୟତ୍ରୀ ମନ୍ତ୍ରର ସାକ୍ଷାତକାର କରିପାରିଥିଲେ ଆପଣଙ୍କର ବଶିଷ୍ଠ, ବିଶ୍ୱାମିତ୍ର, ଏମାନେ ସମସ୍ତେ ଆପଣଙ୍କର ସାକ୍ଷାତ କରିପାରିଥିଲେ। ବଶିଷ୍ଠ ଏଇ ମନ୍ତ୍ର ସଂହିତା ଦ୍ୱାରା, ଏଇ ଭୂତଶୁଦ୍ଧିର କ୍ରିୟା କରିବା ଦ୍ୱାରା ବଶିଷ୍ଠ ଦୁଇଟା ଶରୀରରେ ସବୁବେଳେ ରହିଥାନ୍ତି। ଗୋଟେ ଶରୀରରେ ଆପଣଙ୍କର ରାମ ଭଗବାନଙ୍କର ଗୁରୁ ହେଇକି ରହିଥାନ୍ତି, ଆଉ ଗୋଟେ ଜାଗା ଉପରେ ଆପଣଙ୍କର ଆକାଶରେ ତାରକା ତାରା ହେଇକିରି ରହିଥାନ୍ତି, କେବଳ ଭୂତଶୁଦ୍ଧିର ପ୍ରଭାବରେ। ଆପଣ ଯେଉଁ ପୁରୁଷ ସୂକ୍ତ, ମୁଁ କାଲି ଆରଥରକ କହୁଥିଲି ପୁରୁଷ ସୂକ୍ତ କଥା, ଭଗବାନ ସୂର୍ଯ୍ୟ ଜଣେ ମଣିଷ ଥିଲେ ବୋଲି ଆଗରୁ କୁହାଯାଉଛନ୍ତି। ସେ କେବଳ ପୁରୁଷ ସୂକ୍ତର ଉପାସନାରେ ଆଜି ସେ ସୂର୍ଯ୍ୟ ହେଇଛନ୍ତି। ଆମେ ଯେଉଁ ସୂର୍ଯ୍ୟଙ୍କୁ ଦେଖୁଛେ, ଏଇ ଯେଉଁ ବୈବସ୍ୱତ ସୂର୍ଯ୍ୟଙ୍କୁ ଆମେ ଦେଖୁଛେ, ଏଇ ଯେଉଁ ସୂର୍ଯ୍ୟ ଆପଣଙ୍କର ଆଜି କିଏ ନା କେବଳ ପୁରୁଷ ସୂକ୍ତର ଉପାସନାରେ ସେ ଆଜି ସୂର୍ଯ୍ୟ ହେଇପାରିଛନ୍ତି। ଭଗବାନ ବଶିଷ୍ଠ କହୁଛନ୍ତି, ବିନା ଭୂତ ଶୁଦ୍ଧିରେ ଆମେ ପୂଜା, ଜପ, ତପ ଯାହା ସବୁ କରିବା ସେ ସମସ୍ତ ହେଉଛନ୍ତି ନିଷ୍ଫଳ। ତେଣୁକରି ଆପଣ ଭୂତଶୁଦ୍ଧି ପ୍ରଥମେ ଶିଖିବେ। ଭୂତଶୁଦ୍ଧିରେ କ'ଣ ହବ ନା ଆପଣ ଯେତେବେଳେ ଭୂତଶୁଦ୍ଧି କରୁଛନ୍ତି ପ୍ରଥମେ କ'ଣ କରିବେ ନା ସ୍ନାନାଦି କୃତ୍ୟ କରିବେ, ସନ୍ଧ୍ୟାଦି ବନ୍ଦନ, ତଦୁପରାନ୍ତେ ସେ କର୍ମ ଗୁଡ଼ିକରୁ ଆପଣ ନିବୃତ୍ତ ହୋଇ ନିଜ ଶରୀରରେ ଆପଣ ଜଳସିଞ୍ଚନ କରିବେ। ଏଇ ଯେଉଁ ଜଳସିଞ୍ଚନ କରୁଛନ୍ତି, ଏଇ ଜଳ ଆପଣଙ୍କର କ'ଣ କରୁଛି ନା ଜଳସିଞ୍ଚନ କରିବାର ଅର୍ଥ ହେଉଛନ୍ତି ସେ ଆପଣଙ୍କ ଶରୀର ମଧ୍ୟରେ ଆପଣ ଅଗ୍ନି ବୀଜକୁ ଆପଣ ପବିତ୍ର କରିକିରି, ଯେମିତି ଆପଣ ପ୍ରଥମେ ଯେତେବେଳେ ହବନ କରିବେ, ଯେତେବେଳେ ଆପଣ ହୋମ କରିବେ, ସେତେବେଳେ ତା ଆଗରୁ କ'ଣ କରିବେ ନା ଉଲିକ୍ଷମ, ପ୍ରଥମେ ଜଳସିଞ୍ଚନ କରି ଗୋମୟରେ ଆଗ ତାକୁ ପବିତ୍ର କରେଇବେ। ସେମିତି ଶରୀର ମଧ୍ୟରେ ଜଳସିଞ୍ଚନ କରିବେ। ଜଳସିଞ୍ଚନ କରିବା ଦ୍ୱାରା ଆପଣଙ୍କର ଶରୀର ପବିତ୍ର ହେଇଯାଉଛି। ତାପରେ ଆପଣ କ'ଣ କରିବେ ନା ଭୂତଶୁଦ୍ଧିର ପ୍ରଥମ ମନ୍ତ୍ର ହେଉଛନ୍ତି ରମ୍ ବୀଜ। ଏଇ ଯେଉଁ ରମ୍ ବୀଜର ସ୍ୱରୂପ ହେଉଛନ୍ତି, ଇଏ ହେଉଛନ୍ତି ଅଗ୍ନି ସ୍ୱରୂପ। ଏଇ ଯେଉଁ ରମ୍ ବୀଜର ଆପଣ ଜପ କରିବେ, ରମ୍ ବୀଜକୁ ଯେତେ ଦୃଢ଼ରେ ମେରୁଦଣ୍ଡକୁ ଆପଣଙ୍କର ପୁରା ମାତ୍ରାରେ ସିଧା କରିକିରି ଯେତେବେଳେ ଆପଣ ଜପ କରୁଛନ୍ତି, ସେତେବେଳେ ମନ ମଧ୍ୟରେ କଳ୍ପନା କରିବେ, ମୋର ଆସନ ଦୃଢ଼, ମୋର ଶରୀର ହେଉଛନ୍ତି ସ୍ଥିର, ପରମାତ୍ମାଙ୍କ କୃପାରୁ ମୁଁ ଏଇ ଯେଉଁ ପୂଜା ପରମାତ୍ମାଙ୍କର ପୂଜା କରିବାକୁ ଯାଉଛି, ମୋର ସମସ୍ତ ବିଘ୍ନ ବାଧାରୁ ମୋତେ ପ୍ରଭୁ ଦୂରୀଭୂତ କରିକିରି ରଖିବେ।